ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ସଚେତନତା ସମ୍ପର୍କରେ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ ଭଗବତ ବାଣୀରୁ କିଞ୍ଚିତ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ କର୍ମ ଯଜ୍ଞ ମାଧ୍ୟମରେ ଆତ୍ମା ଓ ପରମାତ୍ମିକ ଯୋଗ ହେଇପାରିବ। ଆସନ୍ତୁ ଆଲୋଚନା କରିବା। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ସର୍ବଜ୍ଞାନ ପ୍ଳବେନୈବ ବୃଜିନଂ ସଂତରିଷ୍ୟସି। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ପରମ ମିତ୍ର ଅର୍ଜୁନଙ୍କୁ କହୁଛନ୍ତି, ହେ ଧନୁର୍ଯୋଦ୍ଧା ମହା ବିଶ୍ୱ ବିଜୟୀ ଅର୍ଜୁନ, ମନେ ରଖିଥାଅ ଯେ ସର୍ବଜ୍ଞାନ ଯଦି ପ୍ରାପ୍ତି ହେଇଗଲା ତାହେଲେ କର୍ମ ସାଧନରେ ତୁମେ ଯେତେ ଅପରାଧୀ ହେଇଥାଅ, ଯଦି ଅପରାଧୀମାନଙ୍କ ମାନେ ଅପରାଧୀ, ହଁ, ଯେତେ ବଡ଼ ଅପରାଧୀ ହେଇଥାଅ କର୍ମ କରି କରି, ତଥାପି ଯଦି ସର୍ବଜ୍ଞାନ ଲାଭ ହେଇଗଲା ତାହେଲେ ସର୍ବପ୍ରକାରେ ଅପରାଧ ମୁକ୍ତ ହେଇଯିବ, ସର୍ବପ୍ରକାରେ ଅପରାଧ ମୁକ୍ତ ହେଇଯିବ। ବର୍ତ୍ତମାନ ଏ କଥାଟା ଶୁଣିଲା ବେଳକୁ ମନକୁ ଟିକେ ସନ୍ଦେହ ଆସିବ, କଥା କ'ଣ? ଅପରାଧୀ ହେଲେ ତ ଜେଲ ଦଣ୍ଡ ଭୋଗିବାକୁ ହୁଏ, ଆଉ ନହେଲେ ତ ଅପରାଧର କ୍ଷମା ନାହିଁ, ଅର୍ଥଦଣ୍ଡ ହଉ ଜେଲ ଦଣ୍ଡ ଭୋଗିବାକୁ ହୁଏ, ଅପରାଧର କ୍ଷମା ନାହିଁ। ଏଇଟା ଗୋଟେ ଆହୁରି କ'ଣ କଥା ଯେ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ଯଦି ସବୁ ପ୍ରକାର ଜ୍ଞାନ ଲାଭ ହେଇଗଲା ତାହେଲେ ବୃଜିନଂ ବୋଲେ ଅପରାଧ, ଯେତେ ପ୍ରକାର ଅପରାଧ କରିଥିବେ ସବୁଥିରୁ ମୁକ୍ତ ହେଇଯିବ। ହଁ ଆଜ୍ଞା, ଏହା ନିରାଟ ସତ କଥା। ଟିକେ ଭଲ ଭାବରେ ଆମେ ତର୍ଜମା କରିବା। ଆମ ମନରେ କ'ଣ ହୁଏ? ହଁ, ଆମ ମନରେ କ'ଣ ହୁଏ ଅର୍ଥ, ଆମେ ସବୁବେଳେ ନିଜେ ସବୁ କିଛି ଜାଣିଯାଇଛୁ ବୋଲି ଭାବେ। କ'ଣ ନା ସଂସାରରେ ପ୍ରାୟ ଅଧିକାଂଶ ଲୋକ ବୁଦ୍ଧିମାନ, ଜ୍ଞାନୀ, ନିଜର ପରିବାର ପାଇଁ, ସଂସାର ଚଳେଇବା ପାଇଁ ଆଉ ସାଂସାରିକ ଭାବରେ କିଛି ଶୃଙ୍ଖଳା ଜ୍ଞାନ, ବିଶୃଙ୍ଖଳା ଜ୍ଞାନ, ଭଲ ମନ୍ଦ ସ୍ୱଭାବର ଜ୍ଞାନ ଏବଂ ଉପାର୍ଜନ, ଅର୍ଥ ଉପାର୍ଜନ କରିବା ବୁଦ୍ଧି କୌଶଳ ଜ୍ଞାନ ପ୍ରାୟ ଅନେକ ଜାଣିଥାଉ। ଅର୍ଥାତ୍ ଜଣେ ଚାଷୀ, ସେ କୃଷି ବିଷୟରେ ବହୁତ କିଛି ଜ୍ଞାନ ଜାଣିଛନ୍ତି। ପରିବାର ଜ୍ଞାନ ମାନେ ପରିବାର ଚଳେଇବା ଜ୍ଞାନ ତ କମନ୍ ଥିଙ୍ଗ, ସାଧାରଣ ଜିନିଷ। ତତ୍ସହିତ ଜଣେ କୃଷକ ହିସାବରେ କୃଷିର ଜ୍ଞାନ ଜାଣିଛନ୍ତି। ଜଣେ ମିସ୍ତ୍ରୀ ହିସାବରେ, ରାଜମିସ୍ତ୍ରୀ ହିସାବରେ ସେ ଜଣେ ଯଦି ଭଲ ସଂସାର ହେଇଥାନ୍ତି, ତାଙ୍କ ଛୁଆ ପିଲା ଦାୟିତ୍ୱ କେମିତି ମଣିଷ କରିବା, ଲାଳନ ପାଳନ କରିବା, ସେ ଜ୍ଞାନ ଅଛି, ସେ ଦାୟିତ୍ୱ ମୁଣ୍ଡରେ ବି ଅଛି। ସହିତ ସମାଜରେ ଯେହେତୁ ଜଣେ ଭଲ ମିସ୍ତ୍ରୀ, ତେଣୁ ବହୁତ ମିସ୍ତ୍ରୀ ଜ୍ଞାନ ତାଙ୍କୁ ଜଣାଅଛି। ଯେଉଁମାନେ ଆଜ୍ଞା ମନ୍ଦିର ନିର୍ମାଣ କରନ୍ତି ମିସ୍ତ୍ରୀମାନେ, ସେମାନେ କେତେ ନାଇଁ ସୂକ୍ଷ୍ମ କାମ କରନ୍ତି। ସେଟା କ'ଣ ବିଦ୍ୟା ନୁହେଁ? ଏଇଟା କ'ଣ ଜ୍ଞାନ ନୁହେଁ? ମହାନ ଜ୍ଞାନ, ସମାଜ ପାଇଁ ମହାନ ଜ୍ଞାନ। ଜଣେ ପ୍ରଶାସନିକ ସ୍ତରରେ କଲେକ୍ଟର ମହୋଦୟ, ସେ କ'ଣ ସାଧାରଣ ଲୋକ? ନାହିଁ, ଅସାଧାରଣ। ଅନେକ ମାନେ ବିଦ୍ୟା ବା ଜ୍ଞାନ ତାଲିମରୁ ପାଇଛନ୍ତି, ଯେଉଁଟାକି ଆମେ କହୁଛେ IAS officer, Indian Administrative Service, ଭାରତୀୟ ଶାସନ ସମ୍ବନ୍ଧୀୟ ଜ୍ଞାନ ସେ ପ୍ରାପ୍ତ କରିଛନ୍ତି, ସେଥିପାଇଁ ତାଲିମ ନେଇଛନ୍ତି। ସେ ସାଧାରଣ ଲୋକ ନୁହେଁ, ବହୁ ଉଚ୍ଚ ସ୍ତର। ସଂସାରରେ, ସମାଜରେ, ଦେଶରେ ସାଧାରଣ ନାଗରିକଙ୍କ ଠାରୁ ସେ ବହୁ ଉଚ୍ଚରେ, ଉର୍ଦ୍ଧ୍ୱରେ। କିନ୍ତୁ ବେଳେବେଳେ ଦେଖାଯାଏ ସେମାନଙ୍କର, ଆଗେ ଛୋଟ କଥାରେ ଯଦି କହିବି, ନିଜର ଜ୍ଞାନ ନାହିଁ। ନାଇଁ ଆଜ୍ଞା, ନିଜର ଜ୍ଞାନ ନାହିଁ, ଆତ୍ମଜ୍ଞାନ ଏ ଶରୀର ବିଷୟରେ, ଆଉ ଶରୀର, ଏ ଜଡ଼, ଏ ଶବ ଭିତରେ ଯେଉଁ ଜୀବନୀ ଶକ୍ତି ଅଛି, ସେ ବିଷୟରେ ଆମର ଜ୍ଞାନ ନଥାଏ। ବ୍ୟକ୍ତିଗତ IAS ବନ୍ଧୁଙ୍କୁ ମୁଁ କହୁନାହିଁ, ଗୋଟେ ଉଦାହରଣ ସହକାରେ ମୁଁ ବୁଝେଇଲି। ଜଣେ ଶିକ୍ଷକ ଭଲ ପଢ଼ଉଛନ୍ତି ଧରନ୍ତୁ, ଜଣେ ବହୁତ ମାନେ କର୍ମନିଷ୍ଠା, ଠିକ୍ ଟାଇମ୍ରେ ଆସିବେ, ଠିକ୍ ଟାଇମ୍ରେ ଯିବେ, ପିଲାମାନଙ୍କୁ ପୁତ୍ରବତ ଶାସନ କରିକି ପାଠ ପଢ଼ିବେ। ହଁ, ସେଥିପାଇଁ ତାଙ୍କ କର୍ତ୍ତବ୍ୟ ଜ୍ଞାନକୁ ଆମେ ପ୍ରଣାମ ଜଣାଉଛୁ, ସମ୍ମାନ ଦେଉଛୁ। ଯଦି ସାଧାରଣ ଟିକେ ଆତ୍ମଜ୍ଞାନ ନଥାଏ, ବେଳେବେଳେ ବିଶୃଙ୍ଖଳିତ ହେବା, କର୍ମପଥରୁ ଟିକେ ଚହଲିଯିବା, ଏ ଦୋଷ ରହେ, ସେଥିରେ ବି ଅପରାଧ ହେଇଯାଏ। ତେଣୁ ଯଦି ଆତ୍ମଜ୍ଞାନ ପ୍ରାପ୍ତ ହେଇଯାଆନ୍ତି, ତାହେଲେ ସେ କର୍ମପଥରୁ କେବେ ଚହଲିବେ ନାହିଁ, ବରଂ ନିଜର ସଂସାର କର୍ମରୁ ଟିକେ ଆଗେଇ ଆସିକି 10ଟାରୁ 4ଟା ମଧ୍ୟରେ ଯେଉଁ କର୍ମ ଦିଆହେଇଛି ସମାଜ ପାଇଁ, ଦେଶ ପାଇଁ, ସେ ସେଥିରେ ତଲ୍ଲୀନ ହେବେ। ତେଣୁ ଦେଖାଯାଏ ଯେ ଆମେ ବିଭିନ୍ନ ଜୀବିକାରେ ସଂସାର ପାଳନ କରିବାରେ ବହୁତ ଜ୍ଞାନ ଅଛି, ଆମେ ସମସ୍ତେ ସମ୍ମାନୀୟ। କିନ୍ତୁ ବନ୍ଧୁଗଣ, ତଥାପି ଯଦି ଆମେ ଆତ୍ମଜ୍ଞାନ ଲାଭ କରିବୁ, ଆତ୍ମ ବିଷୟରେ ଆଜ୍ଞା ସମାଜରେ ଅନେକ ଜ୍ଞାନୀ ଗୁଣୀ ଆଧ୍ୟାତ୍ମିକ ଧାର୍ମିକ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ, ଆତ୍ମଜ୍ଞାନ ବିଷୟରେ ବୁଝନ୍ତୁ, ବହୁତ ଜୀବନଟା ଉଜ୍ଜଳମୟ ହେଇଯିବ ଆଜ୍ଞା, ଉଜ୍ଜଳମୟ ହେଇଯିବ। ତେଣୁ ଯଦି ଆମେ ଆତ୍ମଜ୍ଞାନ ପ୍ରାପ୍ତ ହେଲେ କର୍ମ ଠିକ୍ କରିବା, ଏ ସମାଜକୁ ଭଲ ଭାବେ ଚିହ୍ନିବା, ଆମ ଭିତରେ ମାନେ ଆପଣ କିଏ ମୁଁ କିଏ ଭାବ ଏକ ହେଇଯିବ, ଏକ ହେଇଯିବ ଏବଂ ଭଗବତ ତଲ୍ଲୀନ ହେଇକି କାମ, ଭଗବତ ଭୟ ସଞ୍ଚାର ଆସିବ ଯେ ପ୍ରକୃତରେ ପରମାତ୍ମା ସର୍ବବ୍ୟାପକ। ତେଣୁ ଆଜି ଯଦି ମୁଁ ବର୍ତ୍ତମାନ ଏଠି କିଛି କରୁଛି, କେହି ଦେଖି ନପାରେ, ଏ ଭିତର ବ୍ୟକ୍ତିଟା ଦେଖୁଛି। ଆଉ ଇଏ ଏହାଙ୍କର ଯେ ଯେଉଁ ପରମ ସତ୍ତା ଭଣ୍ଡାର, ଏଇଠି ସିନା ସାକାର ବୋଲି ଦେଖୁଛନ୍ତି, ଏଠୁ ଆଉଟ୍ ହେଇଯିବା ପରେ ସେ ଶକ୍ତିଟା ଆଉ ଆକାର ଅଛି ନା ନାହିଁ ଆକାର। ତେଣୁ ଏହାର ତ ଭଣ୍ଡାର ଅଛି, ସେ ଭଣ୍ଡାର ତ ସର୍ବବ୍ୟାପୀ, ସେ ତ ସବୁ ହିଁ ଦେଖୁଛି। କ'ଣ କରିବି? ଏଇ ଆତ୍ମା ନିଜେ ଆଗେ ଭାବ, ମୁଁ ତ ଆତ୍ମମୟ, ଆମେ ଭାବେନି, ଆମେ ତ ଶରୀରମୟ। ମୁଁ ଇସା ତେଇସା ଇସା ମୋର ପଦବୀ, ମୁଁ ହେଉଛି କଲେକ୍ଟର, ମୁଁ ହେଉଛି ଶିକ୍ଷକ, ମୁଁ ହେଉଛି ଚିକିତ୍ସକ, ମୁଁ ହେଉଛି ଭଲ ଗୃହିଣୀ, ମୁଁ ଜଣେ ଭଲ ସମାଜ। ଆମେ ଏଇ ଗୁଡ଼ାକରେ ହିଁ ମନଟାକୁ ବାନ୍ଧିଛୁ। ବାବୁ ମୁଁ ସେୟା ନୁହେଁ, ମୁଁ ପୁରା ନିରାକାର। ସାକାର କାମ ଆସିଲି ନା, ଏ ଭାବ ଆସିଯିବା ପରେ ଆମ ଭିତରେ ଫରକ ଆସିବନି ଆଜ୍ଞା, ଆତ୍ମମୟ ହେଇଯିବା। ଆଉ ସେତେବେଳେ ମୁଁ ମାନେ ଭାରତୀୟ, ମୁଁ ଆଫଗାନିସ୍ତାନୀ, ମୁଁ ଆରବୀ, ମୁଁ ପାକିସ୍ତାନୀ, ମୁଁ ଆମେରିକୀୟ, ବ୍ରିଟେନୀୟ, ଫରାସୀ, କିଛି ରହିବନି ଆଜ୍ଞା। ସବୁ ବିଶ୍ୱ ଗୋଟେ ପରିବାର ହେଇଯିବ ସତରେ। ତେଣୁ ହେ ବିଶ୍ୱବାସୀ, କଥାଟାକୁ ଗୁରୁତ୍ୱ ଦିଅନ୍ତୁ। ଆଉ ଥରେ କହୁଛି, ଅପରାଧ କିଛି ରହିବନି। ଆପଣ ଆତ୍ମ